ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହୋଇଛି। ଦେଖିବା ଏହାର ସିଧା ପ୍ରସାରଣ।
I rise to inform this august House about the sad demise of late Srimati Bhagabati Pujari, ex-member. Late Srimati Bhagabati Pujari, ex-member of this august House, was born on the 28th of March, 1956 at Bhagabati Sahi in Nabarangpur district. She was elected to the Odisha Legislative Assembly from Kotinga Assembly constituency in 1985. She expired on the 20th of March, 2023 at the age of 67. Sir, the sad demise of the ex-member of this august House is an irreparable loss to the state and to the members of her family. I therefore request you, sir, to kindly convey our sincere condolences to the members of the bereaved family. Thank you, Honorable Speaker, sir.
ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ।
ବାଚସ୍ପତି ମହାଶୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ ଶୋକ ପ୍ରସ୍ତାବଟି ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ସ୍ୱର୍ଗତ ଭଗବତୀ ପୂଜାରୀ ତାଙ୍କର ଗତ 20/3/2023 ତାରିଖ ଦିନ 67 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସିଏ ଗୃହରେ 1985 ମସିହାରେ କୋଡ଼ିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ଏ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଥିଲେ। ସ୍ୱର୍ଗତ ଭଗବତୀ ପୂଜାରୀ ନବରଙ୍ଗପୁର ଜିଲ୍ଲାର ଭଗବତୀ ସାହିଠାରେ ସେ 28/3/1956 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1985 ମସିହାରେ ଏ ବିଧାନସଭାକୁ ପ୍ରତିନିଧିତ୍ୱ ଦେଇଥିଲେ ଏବଂ ଅନେକ ଉନ୍ନତିମୂଳକ କାମ ମଧ୍ୟ ସେ ବିଧାନସଭାରେ ଏବଂ ସେ ଜିଲ୍ଲା ପାଇଁ ସେତେବେଳେ ସେ ସେବା କରିଥିଲେ, ସେବା ଦେଇଥିଲେ। ଏଣୁ ତାଙ୍କର ଦୁଃଖରେ ମୁଁ ଦୁଃଖିତ ଏବଂ ମୋ ଦଳ ମଧ୍ୟ ଏଥିରେ ମର୍ମାହତ। ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆମ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ସମବେଦନା ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ମୁଁ ଆପଣଙ୍କୁ ନିବେଦନ କରିବା ସହିତ ସେ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି। ଧନ୍ୟବାଦ ସାର୍।
ଭାରତୀୟ ଜାତୀୟ କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀ ନରସିଂହ ମିଶ୍ର।
Honorable Speaker, sir, I join the Honorable Leader of the House in mourning the sad demise of late Bhagabati Pujari, who was elected to the Orissa Legislative Assembly from Kodinga constituency in the year 1985 and died at the age of 67. She was elected as a Congress candidate, served her constituency well, and was quite popular. Sir, certainly the constituency people, people of Nabarangpur district, have suffered irreparable loss. I request you, sir, to convey my condolence and condolence of my party to the bereaved family.
ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିରୋଧୀ ଦଳର ନେତା ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଗୃହରେ ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ ଓ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ, ଏ ଗୃହର ପୂର୍ବତନ ସଦସ୍ୟା ସ୍ୱର୍ଗତ ଭଗବତୀ ପୂଜାରୀ ତା 28/3/1956 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାର ଭଗବତୀ ସାହିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1985 ମସିହାରେ କୋଡ଼ିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତ୍ରୀଙ୍କର ତା 20/3/2023 ତାରିଖ ଦିନ 67 ବର୍ଷ ବୟସରେ ପରଲୋକ ହୋଇଯାଇଛି।
ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସ। Question number 451, Sri Prafulla Samal, present. Honorable Minister Agriculture.
1,45,46,894 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି କ୍ରମରେ ଭଦ୍ରକ ଜିଲ୍ଲାରେ 1133 ଜଣ ଚାଷୀଙ୍କୁ 6,96,983 ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ କୃଷିର ଉନ୍ନତି ପାଇଁ ପ୍ରଣୟନ କରାଯାଉଥିବା ପ୍ରମୁଖ ଯୋଜନା ଗୁଡ଼ିକ ହେଉଛି line sowing, line transplanting of paddy, National Food Security Mission ଜରିଆରେ NFSM pulses, NFSM oil seeds, rice fallow management, targeting rice fallow ଇତ୍ୟାଦି କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟରେ ଧାନ, ଅଣଧାନ, ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ଆଦି ଆଦି ସଂଗ୍ରହ କରାଯାଉଛି। ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ ଗଠନ ମାଧ୍ୟମରେ ଫସଲ ଉତ୍ପାଦର ଏକୀକରଣ, ପ୍ରାଥମିକ ପ୍ରକ୍ରିୟାକରଣ, ସଂରକ୍ଷଣ ଏବଂ ବଜାର ସଂଯୋଗୀକରଣର ବ୍ୟବସ୍ଥା କରାଯାଉଛି।
Honorable Member Shri Prafulla Samal.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ଏକ ଡିଟେଲ ଇନଫର୍ମେସନ୍ ଏ ହାଉସକୁ ଦେଇଛନ୍ତି। ମୁଁ ସାର୍ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଜାଣିଥିବେ, ରାଜ୍ୟର ଜିଓଗ୍ରାଫିକାଲ ଏରିଆ ହେଉଛି ପ୍ରାୟ 1,55,071.71 ଲାଖ ହେକ୍ଟର, ଯାହା ଭିତରୁ ଆମର ଚାଷ ଉପଯୋଗୀ ହେଉଛି 61.80 ଲାଖ ହେକ୍ଟର। ସାର୍, ଦିନକୁ ଦିନ ଚାଷ ଜମି କମୁଥିବାରୁ ଚାଷ ଜମି ବୃଦ୍ଧି କରିବା ପାଇଁ ଯେଉଁ ଅଣଚାଷ ଜମି ରହିଯାଇଛି, ଯେଉଁଠିକି ଚାଷ ହେଉନାହିଁ, ତାକୁ କରିବା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନେବେ କି? ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ ସାର୍। ସେଇ 61,80,000 ହେକ୍ଟର ଜମି ଭିତରୁ 2015 ମସିହାରେ ସାର୍ ମାତ୍ର 5656 ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। ଯେଉଁ ଚାଷ ଜମିକୁ ଚାଷୀମାନେ ଜାଣିକି ଚାଷ କରୁନାହାନ୍ତି, ସେ ଜମିରେ କିଭଳି ଅର୍ଥନୈତିକ ଅଭିବୃଦ୍ଧି ପାଇଁ, ଚାଷର ବିକାଶ ପାଇଁ, ଯେଉଁମାନେ ଚାଷ କରୁନାହାନ୍ତି ସମସ୍ତ ସୁବିଧା ଦେବା ସତ୍ତ୍ୱେ, ସେ ଜାଗାରେ ସରକାର ନିଷ୍ପତ୍ତି ନେବେ କି ସେ ଜମିକୁ ପଡ଼ିଆ ନ ପକାଯାଇ କିଭଳି ସାର୍ ଚାଷ କରାଯିବ? ଆଉ ଗୋଟେ କଥା ସାର୍, ଏ ଯେଉଁ ଏଗ୍ରିକଲଚର ସେନ୍ସସ୍ ହେଇଥିଲା, ଇଏ ହେଉଛି 2015-16ରେ। କେନ୍ଦ୍ର ସରକାର ତ ସବୁବେଳେ ଅବହେଳା କରୁଛନ୍ତି ଏବଂ ବିଶେଷ ଭାବରେ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଦେଉନାହାନ୍ତି ଏବଂ ଉତ୍ପାଦିତ ଦ୍ରବ୍ୟ କ୍ରୟ ମଧ୍ୟ କରୁନାହାନ୍ତି। ଏବଂ ସେ ସମୟରେ 2015-16 ଯେଉଁ ଏଗ୍ରିକଲଚର ସେନ୍ସସ୍ ହେଇଥିଲା ସାର୍, ତା ପରବର୍ତ୍ତୀ ଅବସ୍ଥା ସେନ୍ସସ୍ କରାଯାଇ ପ୍ରକୃତ କେତେ ଅଛନ୍ତି ଭୂମିହୀନ, କେତେ ଅଛନ୍ତି ନାମମାତ୍ର ଚାଷୀ, କେତେ ଅଛନ୍ତି କ୍ଷୁଦ୍ର ଚାଷୀ, ତାକୁ ମାନ୍ୟବର ମନ୍ତ୍ରୀ କହିବେ କି?
ପ୍ରଶ୍ନ ଶେଷ କରନ୍ତୁ।
ଏବଂ ତତ୍ସହିତ ଯେଉଁ ସବୁ କରାଯାଇ ସାର୍, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଜ୍ଞାନକୌଶଳ ବୃଦ୍ଧି ପାଇଁ, use of high yielding variety of seeds, direct seed rights, ଏହିପରି ପ୍ରାୟ 10 ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ତାଙ୍କର ଜ୍ଞାନକୌଶଳ ବଢ଼ାଇବା ପାଇଁ। ସେ ଚାଷୀର ଜ୍ଞାନକୌଶଳ ବଢ଼ାଇବା ପାଇଁ ଚାଷୀକୁ କିଭଳି ଭାବରେ ସାର୍ ଏଟାକୁ ଇନଫିଲ୍ଟ୍ରେଟ୍ କରା, ଚାଷୀ କୋଉଠି ଓୟୁଟିକି ଆସୁଛି ନା ଜିଲ୍ଲା ସ୍ତରକୁ ଆସୁଛି?
ପ୍ରଶ୍ନ ଶେଷ କରନ୍ତୁ।
ତେଣୁ ସାର୍, ସେ ଚାଷୀକୁ କିଭଳି ଜ୍ଞାନ କୌଶଳ ତାକୁ ବ୍ଲକ ଲେଭେଲ ଦିଆଯାଇପାରିବ, ସେ ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ କରିବେ କି?
Honorable Minister.
Sir, ମାନ୍ୟବର ସିନିୟର ସଦସ୍ୟଙ୍କ ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହୁଁଛି, 2023 ମସିହାର ଯେଉଁ ଆଗ୍ରି ସେନ୍ସସ୍ ଆରମ୍ଭ ହେଇଛି, ଏହା ଚାଲୁ ରହିଛି। ତେଣୁକରି ଆମେ ସବିଶେଷ ବିବରଣୀ ପାଇବୁ। ସାର୍, ଆପଣ ଜାଣିଛନ୍ତି, ଦେଶରେ ମାନେ ଯେବେଠାରୁ 1881 ମସିହା ପରଠାରୁ ଯେତେବେଳେ ସେନ୍ସସ୍ ଆରମ୍ଭ ହେଇଥିଲା, even during the height of World War ସମୟମାନଙ୍କରେ ମଧ୍ୟ ସେନ୍ସସ୍ କେବେ ବନ୍ଦ ହେଇନଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ସେନ୍ସସ୍ 2021 ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମର ଯେଉଁ ଆଗ୍ରି ସେନ୍ସସ୍, ସେ କାର୍ଯ୍ୟକ୍ରମ ଆମେ ଚାଲି ରଖୁଛୁ। 15-16ର ସରିଥିଲା, ଏବେ ଆରମ୍ଭ ହେଇଛି। ତ ରାଜ୍ୟରେ ନାମମାତ୍ର କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା କେତେ, ଏ କଥା ପଚାରିଛନ୍ତି ସିନିୟର ସଦସ୍ୟ। ତାଙ୍କୁ କୃଷି ଗଣନା 15-16 ଅନୁଯାୟୀ ରାଜ୍ୟରେ 36,36,658 ସଂଖ୍ୟକ ନାମମାତ୍ର, ଏବଂ 8,87,272 ସଂଖ୍ୟକ କ୍ଷୁଦ୍ର ଚାଷ ଜୋତ ରହିଛି। ଏହାକୁ ଚାଷୀଙ୍କ ସଂଖ୍ୟା ହିସାବରେ ବିବେଚନା କରାଯାଇପାରେ। ଏବଂ ସେ ସଂଜ୍ଞା ପଚାରିଛନ୍ତି ଯେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କ ସଂଜ୍ଞା କ'ଣ? 1 ହେକ୍ଟରରୁ କମ୍ ଜମି ଥିବା ଚାଷୀକୁ ନାମମାତ୍ର ଚାଷୀ ଶ୍ରେଣୀରେ ଗଣନା କରାଯାଇଥିବା ବେଳେ 1ରୁ 2 ଏକର ହେକ୍ଟର ଜମି ଥିବା ଚାଷୀକୁ କ୍ଷୁଦ୍ର ଚାଷୀ ରୂପେ ଗଣନା କରାଯାଇଥାଏ। ଏବଂ ସେହି ଅନୁସାରେ ଭଦ୍ରକ ଜିଲ୍ଲାରେ ଯେଉଁ ପଚାରିଛନ୍ତି, ରାଜ୍ୟରେ ଭଦ୍ରକ ଜିଲ୍ଲାରେ ଯେଉଁ ଜିଲ୍ଲାରେ କେତେ ଚାଷ ଜମି ଅଛି, କେତେ ଜମିରେ ଧାନ ଚାଷ କରାଯାଉଛି। ଭଦ୍ରକ ଜିଲ୍ଲାରେ 176,000 ହେକ୍ଟର ଚାଷ ଜମି ଥିବାବେଳେ ସେଥିମଧ୍ୟରୁ 1,58,690 ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। ତେଣୁ ସାର୍, ତାଙ୍କର ଯେଉଁ ପଚାରିଛନ୍ତି ଯେ କେତୋଟି ଆମର କରାଯାଇଛି, ମୂଳ ପ୍ରଶ୍ନର ଆନ୍ସରରେ ମୁଁ ଦେଇଛି ଯେ ଆମେ ଚାଷୀମାନଙ୍କୁ ମାନେ ଟ୍ରେନିଂ ଦେଉଛୁ। ଯେଉଁ 2019-20ରେ 108ଟି କ୍ୟାମ୍ପ ଆମେ କରିଥିଲୁ ଏବଂ 2022-23ରେ ଚଳିତ ବର୍ଷ 125ଟି କ୍ୟାମ୍ପ କରାଯାଇଛି ଏବଂ ରାଜ୍ୟରେ ପାଖାପାଖି 5,000, 5,000ରୁ ଅଧିକ ତାଲିମ କାର୍ଯ୍ୟକ୍ରମ ଆମ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି।
Honorable Member Sri Narasingha Mishra.
ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ମୁଁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ପ୍ରଶ୍ନ ପଚରାଯାଇଛି, ଭଦ୍ରକ ଜିଲ୍ଲାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ସଂଖ୍ୟା କେତେ ଓ ଭାଗ ଚାଷୀଙ୍କର ସଂଖ୍ୟା କେତେ? ଯଦି ଭାଗ ଚାଷୀମାନଙ୍କର ସଂଖ୍ୟା ସେ ଉତ୍ତର ଦେଇଛନ୍ତି, ମୁଁ ତ ଶୁଣିପାରିନି, ଆଉ ଥରେ ଟିକେ ରିପିଟ୍ କରିବେ। ଏବଂ ସେ ଜାଣିଛନ୍ତି ନା ନାହିଁ, ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ଅନୁସାରେ ଭାଗ ଚାଷ ବେଆଇନ। ଭାଗ ଚାଷ ଯିଏ କରିଛି, ଯିଏ ଆଉ ଦେଇଛି, ଉଭୟ ପନିଶ୍ଡ ହେବେ ଏବଂ ତାଙ୍କଠୁ ଜମି ସରକାର ନେଇ ନେବେ ଏବଂ ସରକାରୀ ଜମି ହେଇଯିବ। ତାହେଲେ ଯଦି ବେଆଇନ ବୋଲିକିରି ଆଇନର ବ୍ୟବସ୍ଥା ଅଛି, ରାଜ୍ୟ ସରକାର କୌଣସି ଚାଷୀକୁ ଭାଗ ଚାଷୀ ମାନ୍ୟତା ଦେଉଛନ୍ତି କେମିତି? ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ବୋଲି ସେ କହିଲେ, ଏହାଦ୍ୱାରା ନିଶ୍ଚିତ ଭାବରେ ଧାନର ଉତ୍ପାଦନ ବଢ଼ୁଥିବ ଏବଂ ଏ ବ୍ୟବସ୍ଥା ପରେ ଗୋଟିଏ ଏକରରେ କେତେ କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି? ସରକାର ନିୟମ କରିଛନ୍ତି, 13 କୁଇଣ୍ଟାଲ କିଣିବେ ଅଣଜଳସେଚିତ, 19 କୁଇଣ୍ଟାଲ କିଣିବେ ଜଳସେଚିତ। ବଳକା ଯେଉଁ ଧାନ ରହିଗଲା ଚାଷୀର, ତାକୁ କିଏ କିଣିବ ଏବଂ ସେଥିପାଇଁ କୃଷି ବିଭାଗ ଚିନ୍ତା କରୁଛି ନା ନାହିଁ ଏବଂ ବଳକା ଧାନ ପାଇଁ କ'ଣ ବ୍ୟବସ୍ଥା କରୁଛି?
Honorable Minister.
Sir, time and again, Honorable senior member has been harping upon the ଭାଗ ଚାଷୀ। ମୁଁ ତାଙ୍କୁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟର 1960ର ସେକ୍ସନ୍ 2/21 ପ୍ରୋଭିଜନ୍ ଅନୁସାରେ ଜଣେ ଜମି ମାଲିକର ଯଦି 3 ଷ୍ଟାଣ୍ଡାର୍ଡ଼ ଏକରରୁ ଉର୍ଦ୍ଧ୍ୱ ଜମି ନଥାଏ, ସେ person under disability will be counted, ବିବେଚିତ ହେବେ ଏବଂ ସେ ନିଜର ଜମିକୁ ସେକ୍ସନ୍ 3, ସେକ୍ସନ୍ 6/3 ଅନୁଯାୟୀ ଲିଜ୍ରେ ଦେଇପାରିବେ। This is the provision of the Act. OLR ଆକ୍ଟରେ ପ୍ରକୃତ ପ୍ରଶାସନିକ ବିଭାଗ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେଣୁ sir, what is standard acre, I should not discuss, but time and again he has been harping on it. So ଆପଣ ଜାଣିଛନ୍ତି ସାର୍, କ୍ଲାସ୍ 1 ଜମି ହେଲା irrigated double crop, 1 acre is equal to 1 standard acre ଏବଂ କ୍ଲାସ୍ 2 ଲ୍ୟାଣ୍ଡ ହେଲା ୱାନ୍ କ୍ରପ୍, ଯେଉଁଗୁଡ଼ାକ 1.5 acre standard acre ଅନୁସାରେ ହେବ, that will come to 4.5 acres ସାଙ୍ଗରେ ତୁଳନୀୟ ହେବ। ଏବଂ ତୃତୀୟ ଯେଉଁଗୁଟା ନନ୍ ଇରିଗେଟେଡ୍ ଲ୍ୟାଣ୍ଡ, ସେଇଟାର ଯେଉଁଗୁଡ଼ାକ 3 ଏକର୍ସ, ମାନେ 9 acre, 1 standard acre will be 9 acre ସାଙ୍ଗେ ସମାନ ହେବ। ଏବଂ ଫୋର୍ ହେଲା other than that which is degraded land, 4.5 ଏକରର ଆସିବ, 1 ଷ୍ଟାଣ୍ଡାର୍ଡ଼ ଏକର ସହିତ ହେବ। ମାନେ 13.5, 13 ଆଣ୍ଡ ଅଧେ ଏକର ଜମିର ତୁମେ ଯଦି କାର୍ଯ୍ୟକ୍ରମ ଥିବ। ତେଣୁକରି ସାର୍, After commencement of the Odisha Land Reforms Act 1960, in short the OLR Act, any transfer of land by way of lease held by a Rayat shall be void and inoperative as per the provisions of the subsection 2 of the section 6 of the OLR Act. But under subsection 3 of the section 6 of the OLR Act, a Rayat who is a person under disability or a privileged Rayat can lease out his lands to any tenant. That is the writ of the law which has been passed in this august house. The word tenant has been defined in clause 31 of the section 2 of the OLR Act, which deals with definitions of various words and expressions. Tenant means a person who has no right in the land of another, but under the system generally known as Bhago, Sanja, Kota, or such similar expression in across the state, personally cultivates such land on payment of rent in cash or in kind or in both. Some other ways of payment to be made by the tenant have also been described in this said act. The word privileged right has been defined in clause 24 of the section 2 of the OLR Act. The word person under disability has been defined in clause 21 of the section 2 of the OLR Act. Subclauses E and F of clause 21 of the section 2 provide that a Rayat, the total extent of whose land held in any capacity whatsoever does not exceed 3 standard acres, or F, a Rayat, the total extent of whose lands held in any capacity whatsoever for personal cultivation after disposal of proceedings, if any other chapter 3 does not exceed 3 standard acres, shall be treated as person under disability. The expression personal cultivation has been defined in clause number 22 of the section 2 of the OLR Act. The expression standard acre has been defined in clause 30 of the section 2 of the OLR Act. The expression classes of land has been defined in clause 5A of the section 2 of the OLR Act. Rayats other than those who are persons under disability or privileged Rayat cannot lease out their land. If at all any such lease takes place, the same shall be void and inoperative as per subsection 2 of the section 6 of the OLR Act. So the OLR Act is very, very clear on this point. ତେଣୁକରି OLR actor ପ୍ରକୃତ ପ୍ରଶାସନିକ ବିଭାଗ ହେଲା ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ। ଉକ୍ତ ବିଭାଗ ଏହି ବିଷୟକୁ ସବିଶେଷ ଅନୁଧ୍ୟାନ କରିପାରିବେ ଏବଂ ଆବଶ୍ୟକ ହେଲେ ବିଧି ବିଭାଗର ପରାମର୍ଶ ମଧ୍ୟ ଗ୍ରହଣ କରିପାରିବେ, ଯେଉଁଥିରେ ଆପଣ ନିଜେ ଥିଲେ ବିଧି ବିଭାଗର ଦାୟିତ୍ୱରେ। For long, long time you could have corrected this act of 1960 when you were in saddle. Thank you.
ଆପଣ ଦେଖୁଥିଲେ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ସିଧା ପ୍ରସାରଣ। ଆଜି ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ବର୍ତ୍ତମାନ ଆପଣ ଏହାର ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ଆକୁ ନେଇକି ଟିକେ ଚିନ୍ତା ରହିଥିଲା କି ଆଜି ଗୃହ କାର୍ଯ୍ୟ କେମିତି ଚାଲୁଛି, କିନ୍ତୁ ଗୃହ କାର୍ଯ୍ୟ ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି।